ପୁରୀ ଜିଲ୍ଲା ବିଜେଡି ପକ୍ଷରୁ ଦୁଇଟି ପୃଥକ ପୃଥକ ସ୍ଥାନରେ ବିଜୁବାବୁଙ୍କ 107ତମ ଜୟନ୍ତୀ ପାଳିତ ହୋଇଯାଇଛି। ବିଜେଡିର ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ସିଂହଦ୍ୱାରଠାରେ ଦୀପଦାନ ପରେ ନରେନ୍ଦ୍ର କୋଣସ୍ଥିତ ଦଳର କାର୍ଯ୍ୟାଳୟଠାରେ ଜୟନ୍ତୀ ପାଳିତ ହୋଇଥିଲା। ଅଠରନଳାଠାରୁ ବିରାଟ ସାଇକେଲ ରାଲି ବାହାରି ମେଡିକାଲ ଛକଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ରାଲି ଓ ସଭାରେ ଯୁବ ବିଜେଡିର ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି ଓ ନେତୃବୃନ୍ଦମାନେ ଉପସ୍ଥିତ ଥିଲେ। ସେହିପରି ଯୁବ ବିଜେଡିର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ଆୟୁର୍ବେଦ ମହାବିଦ୍ୟାଳୟଠାରେ ବିଜୁବାବୁଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଶହ ଶହ ଦଳୀୟ କର୍ମୀ ମେଡିକାଲ ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ସାଇକେଲ ରାଲି ଓ ଜୀବନବିନ୍ଦୁ ପକ୍ଷରୁ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା।